ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ପ୍ରମିସ୍ କରୁଛି ଯେ ଆଜିଠାରୁ ମୁଁ ଆଉ ରାଗିକି, ଚିଲେଇକି, ଏପଟ ସେପଟ ହେଇକି କହିବିନି। ମୁଁ ଜାଣୁଛି ଯେ ମୁଁ ଯେତେବେଳେ ଲାଉଡ୍ ହେଇକି କିଛି କହୁଛି, ଆପଣମାନେ ସେଇଟା ବୁଝିପାରୁନାହାନ୍ତି ମୁଁ କହିବାର ଅର୍ଥ। ସେଥିପାଇଁ ଆଜିଠୁ ମୁଁ ଚେଷ୍ଟା କରିବି ଆରାମସେ, ଧୀର ସ୍ଥିର ହେଇ, ହସି ହସି କହିବା ପାଇଁ। ଓକେ, ତ ଆଜିର ଭିଡ଼ିଓ ଆମେ ଡେଡିକେଟ୍ କରିବା ଭୁଖା ସିନେମାରେ ଯାହା ବି କଣ୍ଟ୍ରୋଭର୍ସି ହେଇଥିଲା, ଯେଉଁଟାକି ଓଡ଼ିଶାବାସୀ ଜାଣିନାହାନ୍ତି। ସେ ସମୟରେ ମୋବାଇଲ ନଥିଲା, ସେ ସମୟରେ ଇଣ୍ଟରନେଟ୍ ନଥିଲା, ସେ ସମୟରେ ମାନେ ଖବରର ଆଦାନ ପ୍ରଦାନ ଏତେ ଶୀଘ୍ର ହେଇପାରୁନଥିଲା, ଯେଉଁଥିପାଇଁ ବହୁତ କଥା ଲୁଚିକି ରହିଯାଇଥିଲା। ମୁଁ ଏସବୁ କହିନଥାନ୍ତି, କହିବାକୁ ବାଧ୍ୟ ହେଉଛି, କାରଣ ଯେତେବେଳେ ମୋତେ ଆକ୍ଷେପ କରାହେଇଛି ଯେ ମୁଁ ଯେହେତୁ ସମ୍ବଲପୁରର, ମୁଁ ଯେହେତୁ ପଶ୍ଚିମ ଓଡ଼ିଶାର, ଆଉ ସବ୍ୟସାଚୀ ମହାପାତ୍ର ସାର୍ ବି ସେଇ ଅଞ୍ଚଳର, ତ ତାଙ୍କୁ ଲାଗୁଛି ଯେ ମୁଁ ଯେହେତୁ ଗୋଟିଏ ଅଞ୍ଚଳର, ସେଥିପାଇଁ ମୋ ଭିତରେ ଗୋଟେ ଜେଲସି ଅଛି।
କହିଲେ କି ମୋ ବିଷୟରେ କଥା କହିବେ, ମୁଁ ସେଟା କହିବି ଯେ ସେଟା ହେଉଛି ସ୍ୱଜାତି ଦ୍ରୋହ। ଆମେ ଗୋଟେ ଜାଗାର ଲୋକ ତ, ସ୍ୱଜାତି ଦ୍ରୋହ ଟିକେ ହୁଏ।
ସେଇଥିପାଇଁ ମୁଁ ବୋଧ ହୁଏ ତାଙ୍କ ଆଗେନଷ୍ଟରେ କହୁଛି ବୋଲି ସେ ଭାବୁଛନ୍ତି। କଥାଟା ବିଲକୁଲ ସେଇଆ ନୁହଁ। ମୁଁ ବହୁତ ସମୟ ହେଇଗଲାଣି ମୋ ଆଖପାଖରେ, ମୋ ସମାଜରେ ଯାହା ଘଟେ, ସିନେମା ମାଧ୍ୟମରେ ମୁଁ ତାକୁ କହିବାକୁ ଚେଷ୍ଟା କରିବି ବୋଲି କହିଛି, ଆଉ ମୁଁ ଭିଡ଼ିଓ ମାଧ୍ୟମରେ ତାକୁ କହିବି ବୋଲି ଚେଷ୍ଟା କରିଛି। ସେଇଥିପାଇଁ ତ ମୁଁ ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ମଣିଷର ଫିଲ୍ମ ବି କରୁଛି ଆଗକୁ ଯାଇକି। ଏନିୱେ, ଭୁକା ନାଟକ ଲେଖିଥିଲେ ମଙ୍ଗଳୁଚରଣ ବିଶ୍ୱାଳ, ଯିଏକି ଆମ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ନାମୀ ନାଟ୍ୟକାର। ତାଙ୍କର ନାଟକ ବହୁତ ସକ୍ସେସଫୁଲ ହେଇଥିଲା। ମୋର ମନେ ଅଛି, ମୁଁ ଦେଖିବାକୁ ଯାଇଥିଲି ସେ ନାଟକ। ଆଜି ବି ମୋର ମନେ ଅଛି, ଯେଉଁ ତୁରି ବଜାଉଥିଲେ, ଯେଉଁ ଚରିତ୍ରଟା ଥିଲା ଆମର ଉତ୍ତମ ବେହେରା ସାର୍, ବହୁତ ବଢ଼ିଆ କରିଥିଲେ। ମାନେ ସିଏ ମୋତେ ଆକ୍ଚୁଆଲି ପ୍ରଥମ ଥର ଷ୍ଟେଜରେ ଜଣକୁ ଦେଖିକି ଗୋଟେ ଆକ୍ଟର ହେବାର ଯେଉଁ ଇଚ୍ଛା ଥାଏ, ସେ ହେଉଛନ୍ତି ଉତ୍ତମ ବେହେରା ବାବୁ, ସମ୍ବଲପୁରର ଦ ଗ୍ରେଟ୍ ଆକ୍ଟର। ତ ତାଙ୍କୁ ଦେଖିଥିଲି ଭୁକା ନାଟକରେ। ତାପରେ ସେଇଟା ଫିଲ୍ମ ହେଇଥିଲା। ଫିଲ୍ମ କରିଥିଲେ ଆମ ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ସାର୍। ତାଙ୍କଠୁ ଲେଖେଇକି ବି ଆଣିଥିଲେ ଯେ ଆମେ ଚଳଚ୍ଚିତ୍ର କରିବୁ ଆଉ ଏଥିରେ କିଛି କିଛି ଚେଞ୍ଜେସ୍ ଆମେ କରିବୁ। ଚେଞ୍ଜେସ୍, ଚଳଚ୍ଚିତ୍ର ପାଇଁ ଚେଞ୍ଜେସ୍ ଦରକାର। କାହିଁକି ଦରକାର ସେଟା ସେ ଜାଣିଥିଲେ, because ସମସାମୟିକ କରିବା ପାଇଁ କିଛି କିଛି ଚେଞ୍ଜ କରିବାକୁ ପଡ଼ିଥାଏ। ସେ ସମୟରେ ତାଙ୍କର ଏ ଥଟ୍ଟା ଥିଲା। ଆଉ ସେ କ'ଣ ଚେଞ୍ଜେସ୍ କରିଥିଲେ ସେଇଟା ବି ମୁଁ କହିବି, ଆଉ କେଉଁଥିପାଇଁ ମଙ୍ଗଳୁ ବାବୁ ତାଙ୍କୁ କୁଳାଙ୍ଗାର ପୁତ୍ର କହିଥିଲେ ସେଇଟା ବି ମୁଁ କହିବି। ଭୁକା ଡ୍ରାମାରେ ଯେଉଁ ମେନ୍ କ୍ୟାରେକ୍ଟରଟା ଅଛି, ଯେ ତୁରି ବଜାନ୍ତି, ସେ ଚରିତ୍ର ନାଁ ଅଇଁଠୁ ଆଉ ତାଙ୍କ ଭଉଣୀର ନାଁ ହେଉଛି କସ୍ତୁରୀ। ଡ୍ରାମାରେ ଗୋଟେ ସିନ୍ ଅଛି ଯେ କସ୍ତୁରୀ ଯାଉଛି ସାହୁକାର ପାଖକୁ ପଇସା ଧାର ଆଣିବା ପାଇଁ, ଆଉ ଏଇ ଯେଉଁ ମୁହୁରି ଯେଉଁଟା ବଜାଉଥିଲେ ସେଇଟାକୁ ଦେଇକି କିଛି ପଇସା ଧାର ଆଣିବା ବୋଲି ଡ୍ରାମାରେ ଦେଖାହେଇଛି। କିନ୍ତୁ ସେଟା ଯେତେବେଳେ ଫିଲ୍ମରେ ଚିତ୍ରଣ କରାଗଲା, ଫିଲ୍ମରେ କସ୍ତୁରୀ ଯେତେବେଳେ ଯାଉଛି ସାହୁକାର ପାଖକୁ, ସାହୁକାର ତାକୁ ରେପ୍ କରୁଛନ୍ତି। ଏଇ ଦୃଶ୍ୟ ଦେଖିକି ମଙ୍ଗଳୁ ବାବୁ ବହୁତ ଦୁଃଖୀ ହେଇଯାଇଥିଲେ। ମୋ ପାଖକୁ ମଙ୍ଗଳୁ ବାବୁଙ୍କର ଆଖପାଖର ବହୁତ ଲୋକଙ୍କର ଫୋନ୍ ଆସିଛି, ମେସେଜ ଆସିଛି, ସେଇ ସମୟରେ ଯେଉଁମାନେ ନାଟକରେ ଇନଭଲ୍ଭ ଥିଲେ ସେମାନଙ୍କର, ଯେ ଅଲମୋଷ୍ଟ ଏଭ୍ରିବଡି ୱାଜ୍, ମାନେ କହନ୍ତି, ବହୁତ ଦୁଃଖୀ ହେଇଯାଇଥିଲେ। କାରଣ ସେ ଯେଉଁ କସ୍ତୁରୀ ଚରିତ୍ରଟା ଡ୍ରାମାରେ ବହୁତ ଲଭେବୁଲ ଚରିତ୍ର ଥିଲା। ତାକୁ କେହି, ତା ସହିତ ଏମିତି କିଛି ଘଟଣା ଘଟୁ ସିନେମାରେ, ସେଟା କେହି ଚାହୁଁନଥିଲେ। କିନ୍ତୁ ସେଟା ସବ୍ୟସାଚୀ ବାବୁ କରେଇଥିଲେ ତାଙ୍କ ଫିଲ୍ମରେ। ସେ ଚରିତ୍ରଟାକୁ ରେପ୍ କରେଇଥିଲେ, ସେ ଚେଞ୍ଜ କରିଥିଲେ ସିନେମାରେ। କିନ୍ତୁ ରାଣ୍ଡି ୱାର୍ଡ଼କୁ ସେ ଚେଞ୍ଜ କରିବାକୁ ଚାହୁଁନାହାନ୍ତି। ହେଇପାରେ ତାଙ୍କୁ ଲାଗୁଥିବ ଯେ ହଁ, ମଙ୍ଗଳୁ ଚରଣ ବିଶ୍ୱାଳ ତ ଛୋଟିଆ ରାଇଟର। ଏନିୱେ, ଆଉ ଏଇଟା ଦେଖିଲା ପରେ ମଙ୍ଗଳୁ ବାବୁ ଗୋଟେ ପେପରରେ, ଅଗ୍ନିଶିଖା ସେ ସମୟରେ ଆସୁଥିଲା, ସେଇଥିରେ ସେ ଲେଖିଥିଲେ ଯେ ମୁଁ ମୋର ନାଟକକୁ ଗୋଟେ କୁଳାଙ୍ଗାର ପୁତ୍ର ହାତରେ ଦେଇଦେଲି। ତାଠୁ ଆଉ ଦୁଃଖର କଥା ଗୋଟେ କଳାକାର ପାଇଁ କିଛି ନାହିଁ। ସେକେଣ୍ଡ କଥା ହେଲା, ସବ୍ୟସାଚୀ ସାର୍ ଆପଣଙ୍କର ଗୋଟେ ମୁଁ ବାଇଟ୍ ଦେଖୁଥିଲି। ଆପଣଙ୍କୁ ବୋଧେ ଲାଗୁଥାଇପାରେ ଯେ ମୁଁ ଆପଣଙ୍କ ସହିତ କାମ କରିବା ପାଇଁ ବହୁତ ଚାହୁଁଛି, କିମ୍ବା ବହୁତ ଲୋକଙ୍କୁ ଲାଗୁଛି ଯେ ମୋତେ ବୋଧେ କାମ ମିଳୁନି, ଯେଉଁଥିପାଇଁ ମୁଁ ଆପଣମାନଙ୍କ ଏଗେନଷ୍ଟରେ କହୁଛି। ଆପଣଙ୍କର ଗୋଟେ ଫିଲ୍ମ ହେଇଥିଲା ଜୟ ଜଗନ୍ନାଥ, ସେଥିରେ ବି ମୋତେ ଡାକିଥିଲେ ଚିଣ୍ଟୁ ଦାଦା, ମୁଁ ତାଙ୍କୁ ମନା କରିଥିଲି। ତ ତାପରେ ବି କେବେ ବି ମୁଁ ଚେଷ୍ଟା ବି କରିନାହିଁ ଆପଣଙ୍କ ସହିତ କାମ କରିବାକୁ, କି ଆପଣ ବି ମୋତେ କେବେ ଡାକି ନାହାନ୍ତି, କି ମୋତେ ଡାକିଲେ ବି ମୁଁ କରିବିନି, କି ଆପଣ ବି ମୋତେ ଡାକିବେନି। ଏଇଟା ସତ କଥା। ଯେତେବେଳେ ସବ୍ୟସାଚୀ ମିଶ୍ର ସମ୍ବଲପୁରୀ ଭାଷାରେ ନୂଆଖାଇର ମେସେଜ ଦେଲେ, ସେତେବେଳକୁ ମୁଁ ଜାଣିଲି ଯେ ବୋଧ ହୁଏ ଆପଣଙ୍କ ସହିତ କିଛି ଗୋଟେ ଫିଲ୍ମ ପ୍ଲାନ୍ ହେଉଛି। ଆପଣ ତାପରେ ରାଣ୍ଡି ପୁଅ ଅନନ୍ତାର ପ୍ଲାନ୍ କଲେ, ସୁଟିଂ ବି କଲେ। ମୋ କହିବା ଅର୍ଥ ହେଲା, ଯେତେବେଳେ ସମ୍ବଲପୁରୀ ଭାଷାକୁ ଏତେ ଗାଳି ଦଉଥିଲେ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ମୁଁ ପୋଷ୍ଟ ବି କରିଦେବି, ସମ୍ବଲପୁରୀ ଏ ତମେ ସମ୍ବଲପୁରିଆ ଲୋକ ଯାଅ ସେଠି କାମ କର, ଏ ପଶ୍ଚିମ ଓଡ଼ିଶା ଲୋକ ପଶ୍ଚିମ ଓଡ଼ିଶାର ଏପଟେ କାହିଁ ଆସୁଛ, ଯେତେବେଳେ କହୁଥିଲେ, ଯେତେବେଳେ ଗୋଟେ ଝିଅ ଆସିକି କହିଲେ ଯେ ସମ୍ବଲପୁରୀ ଭାଷା ବକୱାସ, ଇଏ ବୁଲସିଟ୍, ଯାହା ଯାହା କହିଲା, ସେତେବେଳେ ଆପଣ ପ୍ରଥମ ସିନେମା ସମ୍ବଲପୁରୀରେ କରିକି ଇଣ୍ଟରନ୍ୟାସନାଲ ଖ୍ୟାତି ପାଇକି ବି ଗୋଟିଏ ଶବ୍ଦ କହିଲେନି। ଏଇଥିରୁ ଜଣାପଡ଼ୁଛି ଯେ ଆପଣ ଆପଣଙ୍କ ନିଜ ମାଟିକୁ କେତେ ଭଲ ପାଆନ୍ତି। ଆପଣ ଆପଣଙ୍କର ମାଟିକୁ ବିକ୍ରି କରନ୍ତି। ଆଉ କେମିତି ବିକ୍ରି କରନ୍ତି, ମୁଁ ତାର ଏକ୍ଜାମ୍ପଲ୍ ବି ଦେବି। ପ୍ରଥମେ ମୁଁ କାଷ୍ଟିଂ ବିଷୟରେ କହିଦିଏ। ତ ମୁଁ ସେଥିପାଇଁ ଯେହେତୁ ଜାଣିସାରିଥିଲି ଯେ ସବ୍ୟସାଚୀ ମିଶ୍ର କିଛି ଗୋଟେ କରୁଛନ୍ତି ବୋଲି, ତ ତାପରେ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଲି ଯେ ସବ୍ୟସାଚୀ ସାର୍, ଆପଣ ଯଦି ସମ୍ବଲପୁରୀରେ ଛୋଟ ବଜେଟରେ ଫିଲ୍ମ କରନ୍ତି ତ ଆପଣ ପଶ୍ଚିମ ଓଡ଼ିଶାର ଆର୍ଟିଷ୍ଟକୁ ନିଅନ୍ତି, କିନ୍ତୁ ଯେତେବେଳେ ଟିକିଏ ପଇସା ଆସିଲା ଆଉ ବଡ଼ ଫିଲ୍ମ ହେଲା, ସେଥିରେ ମ୍ୟାକ୍ସିମମ୍ ଆପଣ ବଡ଼ ଷ୍ଟାର ଖୋଜନ୍ତି। ଏଇଟା ସତ କଥା। କାହିଁକି ଏଇ କ୍ୱେଶ୍ଚିନ୍ଟା ମୁଁ ଉଠେଇଥିଲି? ଏଇଟା ହେଉଛି ପୁରା ପଶ୍ଚିମ ଓଡ଼ିଶାର ସବୁ କଳାକାରଙ୍କର କ୍ୱେଶ୍ଚିନ୍, ଯେଉଁଟାକି ମୋ ମୁହଁରୁ ମୁଁ ବାହାର କଲି। ଏଇଟା ଆପଣ ଯଦି ବିଶ୍ୱାସ କରିବେନି, ମୁଁ ସବୁ ଫୋନ୍ ରେକର୍ଡ଼ିଂ ଛାଡ଼ି ଦେଇପାରିବି। ଆପଣଙ୍କର ପାଖରେ ରହୁଥିବା ଲୋକମାନେ ବି ମୋତେ ଫୋନ୍ କରିକି କହନ୍ତି, ଏମିତି ସବ୍ୟ ଦାଦା କରନ୍ତି, ସେ ଆମକୁ ନେଇକି ୟୁଜ୍ କରନ୍ତି କହନ୍ତି। ବିଶ୍ୱାସ କରନ୍ତୁ। ଏନିୱେ, ଏଇଟା ତ କାଷ୍ଟିଂ କଥା ଗଲା। ଆପଣ ତାପରେ କାହିଁକି ସବ୍ୟସାଚୀ ମିଶ୍ରକୁ କାଷ୍ଟିଂ କଲେ ତା ବିଷୟରେ ବଢ଼ିଆ କଥାଟେ କହିଲେ ଯେ ମୁଁ ତାକୁ ବହୁତ ବିଶ୍ୱାସ କରେ ଯେ ଗୋଟେ ଚରିତ୍ର ଥାଏ, ଚରିତ୍ରରେ କିଏ କେମିତି ଦେଖାଯାଆନ୍ତି, ସେ ଚରିତ୍ରର ଫିଜିକାଲ ଆପିୟରାନ୍ସ କ'ଣ ହେବା କଥା, କେମିତି ହେବା କଥା, ସେଇ ଦୃଷ୍ଟିରୁ ଆପଣ ସବ୍ୟସାଚୀ ମିଶ୍ରଙ୍କୁ କାଷ୍ଟ କଲେ। ବହୁତ ବଢ଼ିଆ। ମୁଁ ବି ଜାଣିଛି, as a actor, as a producer, ସେମିତି ହିଁ କାଷ୍ଟିଂ କରାଯାଏ। ଯଦି ବି ସେ ଚରିତ୍ର ସେମିତି ନୁହଁ, ଯେମିତିକି ସବ୍ୟସାଚୀ ମିଶ୍ର ପେଟ ବଢ଼େଇଛନ୍ତି, ଭେରି ଗୁଡ୍। ନସିରୁଦ୍ଦିନ ଶାହ ପତଳା ହେଉଥିଲେ, ପାର ଫିଲ୍ମ ପାଇଁ ପତଳା ହେଇଥିଲେ। ସେଥିରେ ମାନେ ଏଇଟା ହେଉଛି ଆକ୍ଟରର କାମ ଆଉ ଡାଇରେକ୍ଟରର କାମ। କିନ୍ତୁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି ସବ୍ୟସାଚୀ ସାର୍, ଭୁଖାର ଅର୍ଥ କ'ଣ? ତୁରି ବଜାଉଥିବା ଲୋକର ଯେଉଁ ମାନେ ଚରିତ୍ରଟା, ତାକୁ ଟିବି ହେଇଥିଲା। ଆପଣ ଯେଉଁ କାଷ୍ଟିଂ କରିଥିଲେ ସାଧୁ ମେହର ସାର୍ଙ୍କୁ, ସାଧୁ ମେହର ସାର୍ ତ wonderful actor, national award winning actor, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖାଯାଉଥିଲେ କି? ଆପଣ ଯେତେବେଳେ ଆପଣଙ୍କ ସୁଟ୍ କଲା ଭଳିଆ କଥା ଥାଏ, ସେତେବେଳେ ଆପଣ ଆପଣଙ୍କ ହିସାବରେ କହନ୍ତି। ସବ୍ୟସାଚୀ ମିଶ୍ରଙ୍କୁ କାଷ୍ଟ କରିବାର ରିଜନ୍ ଆପଣଙ୍କ ହିସାବରେ ବତେଇଲେ, ସାଧୁ ମେହେରଙ୍କୁ କାଷ୍ଟ କରିବାର ରିଜନ୍ ଆପଣ ଆପଣଙ୍କ ହିସାବରେ ବତେଇଲେ। Because ସାଧୁ ମେହେର ସେତେବେଳେ ବହୁତ ବଡ଼ କଳାକାର ବମ୍ବେରେ, ନ୍ୟାସନାଲ ଆୱାର୍ଡ ୱିନର। ମୁଁ ସାଧୁ ମେହେରଙ୍କ ସହିତ ବହୁତ ସମୟ ମିଶିଛି, ବସିଛି, ତାଙ୍କ ସହିତ ବହୁତ ଡିସ୍କସନ୍ କରିଛି ଆକ୍ଟିଂକୁ ନେଇକି। ମୋତେ ସେ ବହୁତ କଥା ଶିଖେଇଛନ୍ତି, ବହୁତ ଭଲ ପାଉଥିଲେ ମୋତେ ସେ। ଆଉ ମୁଁ ତାଙ୍କୁ ଡାଇରେକ୍ଟ ବି ଥରେ ପଚାରିଥିଲି ଯେ ଭୁକା ସିନେମାରେ ଆପଣଙ୍କୁ ଫିଜିକାଲି ଆପଣ ସୁଟ୍ କରୁନଥିଲେ ବୋଲି। ସେ ମୋତେ କିଛି କହିଲେନି, ସେ ବିଷୟରେ ଚୁପ୍ ହେଇଗଲେ। କିନ୍ତୁ ତାଙ୍କର ଆକ୍ଟିଂର ତାରିଫ ମୁଁ ଏବେ ବି କରୁଛି, ବହୁତ କମାଲ କରିଥିଲେ, ୱଣ୍ଡରଫୁଲ୍ ଆକ୍ଟର। କିନ୍ତୁ ଫିଜିକାଲି ଦେଖାଯାଉନଥିଲେ। ଆଉ ଯେତେବେଳେ ଫିଜିକାଲି ଦେଖାଯାଏନି ଜଣେ ମଣିଷ, ସିନେମାରେ ସେଟା କମିଯାଏ ମାନଟା। ଏବେ ମୋତେ କୁହନ୍ତୁ ଯେ କାହିଁକି କାଷ୍ଟ କରିଥିଲେ? କେବଳ ନିଜର ସିନେମାକୁ ଆଗକୁ ନେବା ପାଇଁ ନା ଆକ୍ଚୁଆଲି ଗୋଟେ ଡାଇରେକ୍ଟର ହିସାବରେ ସେ ସିନେମାରେ ସେ ସୁଟ୍ କରୁଥିଲେ ବୋଲି କରିଥିଲେ? ଏନିୱେ, ଆପଣ ସେଥିରେ ତୁରି, ଦଳିତ ମାନଙ୍କର ଯୋଉ ବାଜା ଅଛି, ତାକୁ ନେଇକି ସିନେମା କରିଛନ୍ତି। ସେଥିରେ ଗୋଟେ ସିନ୍ ଅଛି, ଯେତେବେଳେ ଗୋଟେ ଖାଇବା ସମୟରେ ଏ ଦଳିତମାନେ ଆସିକି ଧୋତି ପକେଇଦେବେ, ସେଇଠି ଆପଣ ଖାଇବା ଲୋକମାନେ ଆସିକି ଦେଇ ଦେଉଥିଲେ, ଯେଉଁଟାକି ଆଗରୁ ହଉଥିଲା। ଆପଣ କେବେ ସେ ଦଳିତମାନଙ୍କୁ ଯାଇକି ପଚାରିଛନ୍ତି ଯେ ଆମ ସିନେମାରେ ତମର କଲଚରକୁ ଆମେ ଦେଖେଇବୁ ଆଉ ଆମେ ଆମ ସିନେମାକୁ ଇଣ୍ଟରନ୍ୟାସନାଲ ଯାଏ ପହଞ୍ଚେଇବୁ, ଏଇଟା ଦେଖିଲେ ସେମାନଙ୍କୁ ବଢ଼ିଆ ଲାଗିବ, ହେଇପାରେ ଆମକୁ ସେମାନେ ଆୱାର୍ଡ଼ ବି ଦେଇଦେବେ? କିନ୍ତୁ ଏ କଥା କରିକି ସେମାନଙ୍କୁ ଆପଣ କେତେ ଦୁଃଖୀ କରିଥିଲେ ଜାଣିଛନ୍ତି? କାହାକୁ ଏଇଟା ଭଲ ଲାଗେନି। ଏଟା 1989 ବହୁତ ପୂର୍ବରୁ ଏଇଟା ଖତମ ହେଇ ହେଇ ଆସୁଥିଲା ଆଉ ସେଇ ସମୟରେ ଏଇଟା ପ୍ରାୟ ଖତମ ହେବାକୁ ଯାଉଥିଲା। ଆଉ ସେତେବେଳକୁ ଏମିତି ଧୋତି କି ଗାମୁଛାରେ ଦଉନଥିଲେ। ଏଇଟା ବହୁତ ପୂର୍ବର କଥା ଥିଲା। ଯଦି ବି ଆପଣଙ୍କର କରିବାର ଥିଲା ସେ କଥାଟା, ତାଙ୍କର ପରମିଶନ ଟିକେ ନେଇଥାନ୍ତେ। ଆପଣ ଜାଣିଛନ୍ତି, ସେଥିପାଇଁ ବରଗଡ଼ରେ ଥିବା ଦଳିତମାନେ ଆପଣଙ୍କ ଏଗେନଷ୍ଟରେ ପ୍ରୋଟେଷ୍ଟ ବି କରିଥିଲେ। ଭୁଲ କହୁଛି କି? ଏଇସବୁ କାରଣ ଯୋଗୁଁ ସ୍ୱର୍ଗତ ମଙ୍ଗଳୁ ଚରଣ ବିଶ୍ୱାଳ, ଯିଏକି ଆମ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ନାଟ୍ୟକାର, ଆପଣଙ୍କ ପାଇଁ କହିଥିଲେ ଯେ ସବ୍ୟସାଚୀ ମହାପାତ୍ର କୁଳାଙ୍ଗାର ପୁତ୍ରକୁ ମୁଁ ମୋର ନାଟକଟା ଦେଇଦେଲି। ଏଦିଓ ଗୋଦାର ଏଥର ପଡ଼ିଥିଲା ଷ୍ଟେଟ୍ ଆୱାର୍ଡ଼ରେ। ମୋତେ ବଢ଼ିଆ ଲାଗିଥିଲା। ଫାର୍ଷ୍ଟ ଟାଇମ୍ ଦେଖିଥିଲି ଯେତେବେଳେ, ବହୁତ ପ୍ରଚାର କରିଥିଲି। ଆୱାର୍ଡ଼ ମିଳିଲାନି କିଛି। ମାଇଣ୍ଡ ଗେମ୍ ବିଷୟରେ କହୁନି। ଦେଖନ୍ତୁ, ପୁଣି ସେଇ ଲୋକ କହିବେ ତମେ ମାଇଣ୍ଡ ଗେମ୍ ବିଷୟରେ କହୁଛ କି ବୋଲି। ଦେଖନ୍ତୁ, ମାଇଣ୍ଡ ଗେମ୍କୁ ମିଳିନାହିଁ, ତାର କାରଣ ହେଲା ମାଇଣ୍ଡ ଗେମ୍ ଆମେ ପକେଇ ନଥିଲୁ ଆୱାର୍ଡ଼ରେ। କାହିଁକି ପକେଇ ନଥିଲୁ? Because ଆମେ ଜାଣିଥିଲୁ ଯେ ଏବେ ସବ୍ୟସାଚୀ ମହାପାତ୍ରଙ୍କର ଯଦି ସିନେମା ନାହିଁ, ତାହେଲେ ସେ ନିଶ୍ଚୟ ଜୁରିରେ ରହିବେ। ଆଉ ଯଦି ଜୁରିରେ ରହିବେ, ତାହେଲେ ସିଏ କେବେ ବି ମାଇଣ୍ଡ ଗେମ୍କୁ ଆୱାର୍ଡ଼ ଦେବେନି। ଦାଦା, ଭୁଲ କହୁଛେ? ମନେ ଥିବା ଗୋଆ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରୁ ଆମର ଫିଲ୍ମ ବାହାରିଥିଲା। ନେକ୍ସଟ ଏପିସୋଡରେ କହିବି ଯେ କୋଉ କୋଉ ସିନେମାକୁ କୋଉ କୋଉଠି ଜୁରି ମେମ୍ବର ହେଇକି ସବ୍ୟସାଚୀ ମହାପାତ୍ର ସାର୍ ରିଜେକ୍ଟ କରିଛନ୍ତି ଆଉ କୋଉ କୋଉ ଓଡ଼ିଆ ସିନେମା ସେ ବର୍ଷ ବିଲକୁଲ ବି ଆୱାର୍ଡ଼ ପାଇନି। ଆଉ ସେଥିପାଇଁ ଓଡ଼ିଶାର ବହୁତ ବଡ଼ ଡାଇରେକ୍ଟର ଜଣେ ତାଙ୍କର ଶେଷ ସମୟରେ ବହୁତ ଦୁଃଖୀ ବି ଥିଲେ। ନମସ୍କାର ଦାଦା, ପ୍ଲିଜ୍ ତାର ବିଷୟରେ ଟିକେ ଆମକୁ ଉତ୍ତର ଦେବେ।